ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଓଡ଼ିଆ ରାଶିଫଳ ଟାରୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରିଡ଼ିଂ କରିବା କି ଜୁଲାଇ ମାସ ସରିବା ପାଇଁ ଯାଉଛି, ଆଉ ମାତ୍ର 8 ଦିନ ବାକି ଅଛି, 8ରୁ 9 ଦିନ ବାକି ଅଛି। ଜୁଲାଇ 31 ପୂର୍ବରୁ ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିବାକୁ ଯାଉଛି, କ'ଣ ଆପଣଙ୍କ ଜୀବନରେ ହେବ, ଆଜି ପିକ୍ ଏ କାର୍ଡ଼ ରିଡ଼ିଂ ଅଛି। ମାନେ ଆଜି ଆପଣ ନିଜର ଜନ୍ମ ତାରିଖ ଅନୁସାରେ ଦେଖିବେ। ଯଦି ଆପଣ ଗ୍ରୁପ୍ 1 ଆଉ ଗ୍ରୁପ୍ 2 ଦୁଇଟା ଅଛି। ଯଦି ଆପଣଙ୍କ ଜନ୍ମ ତାରିଖ 1, 2, 3, 4, 9, 10, 11, 12, 17, 18, 23, 24, 27, 18 ନହେଲେ 30 କୌଣସି ମାସର ବି ଏଇ ଡେଟ୍ରେ ହେଇଥିବ, ତାହେଲେ ଏଇଟା ଗ୍ରୁପ୍ 1 ଆପଣଙ୍କର। ଆଉ ଯଦି କୌଣସି ମାସର ନମ୍ବର ଏଇଟା ଡେଟ୍ ଅଫ୍ ବର୍ଥ ଆପଣଙ୍କର ହେଇଥିବ, କୌଣସି ମାସରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 5, 6, 7, 8, 13, 14, 15, 16, 19, 20, 21, 22, 25, 26, 29, 31 ହେଇଥିବ, ଆପଣଙ୍କର ଗ୍ରୁପ୍ 2। ପ୍ରଥମେ ମୁଁ ଗ୍ରୁପ୍ 1 ରିଡ଼ିଂ କରିବି, ତାପରେ ଗ୍ରୁପ୍ 2ର ରିଡ଼ିଂ କରିବି। ଗ୍ରୁପ୍ 2 ଯଦି ଆପଣ ଡାଇରେକ୍ଟ ଯାଇକି ଟାଇମ୍ ଷ୍ଟାମ୍ପ ଅଛି ଡେସ୍କ୍ରିପସନ୍ ବକ୍ସରେ, ନହେଲେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଟାଇମ୍ ପଳେଇ ଆସିବ, ଡାଇରେକ୍ଟ ଯାଇକି ନିଜ ଭିଡ଼ିଓକୁ ଦେଖିପାରିବେ। ଯଦି ଆଉ କାହା ପାଇଁ ଦେଖିବାକୁ ଚାହୁଁଛନ୍ତି ବି ଦେଖିପାରିବେ ନିଜର। ଚାଲନ୍ତୁ ଆରମ୍ଭ କରିବା। ହ୍ୟାଲୋ ପାଇଲ୍ ନମ୍ବର 1, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି କୌଣସି ମାସର 1, 2, 3, 4, 9, 10, 11, 12, 17, 18, 23, 24, 27, 28, 30 ଭିତରେ ଆସୁଛି, ଏଇଟା ଆପଣଙ୍କର ରିଡ଼ିଂ ସରିବା ପୂର୍ବରୁ କ'ଣ ହେବାକୁ ଯାଉଛି ଆପଣଙ୍କ ଜୀବନରେ, ଯେତିକି ଦିନ ଜୁଲାଇ ମାସ ଅଛି ଆପଣଙ୍କ ଜୀବନରେ କ'ଣ ହେବାକୁ ଯାଉଛି, ଭଗବାନ ଆପଣଙ୍କୁ କ'ଣ ସଂକେତ ଦେବାକୁ ଯାଉଛନ୍ତି, ଭଗବାନ ଆପଣଙ୍କୁ କ'ଣ ଜଣେଇବାକୁ ଯାଉଛନ୍ତି, ଚାଲନ୍ତୁ ଦେଖିବା। ଏଇ ରିଡ଼ିଂଟି କରିବା। ଜୁଲାଇ ମାସ ଯେତିକି ଦିନ ବାକି ଅଛି ଆପଣଙ୍କ ସହିତ କ'ଣ ହେଇପାରେ, ଆପଣଙ୍କ ଜୀବନରେ କ'ଣ ଆସୁଛି ଆଉ ଭଗବାନଙ୍କର ସନ୍ଦେଶ ଆପଣଙ୍କ ପାଇଁ କ'ଣ ଅଛି। ନମ୍ବର ଅଛି, ପର୍ସନାଲ ରିଡ଼ିଂ କିମ୍ବା ବ୍ରେସଲେଟ୍ ପୂଜା ପାଇଁ ଆପଣ ମୋତେ ସେଇଥିରେ ହ୍ୱାଟ୍ସଅପ୍ କରିପାରିବେ। ଠିକ୍ ଅଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବାୟ, ଓମ୍ ନମଃ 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 ଶିବାୟ। ଠିକ୍ ଅଛି, ଭାବୁଛି ଆଜି ରାଶି କହିବିନି, ତଥାପି ଆପଣଙ୍କୁ ଭଲ ଲାଗେ ସେଥିପାଇଁ ରାଶି କହିଦେଉଛି। ଯାହା ରାଶି ବାହାରିଛି, ଫାର୍ଷ୍ଟ ଗୋଟେ ବାହାରିଛି ମେଷ, ସିଂହ, ଧନୁ, ମକର, ତୁଳା, କନ୍ୟା, ବୃଷ, ସିଂହ, ମେଷ, ମିଥୁନ, ମୀନ, ଏସବୁ ରାଶି ଅଛି। ଯଦି ରାଶି ନାହିଁ ଚିନ୍ତା ନାହିଁ, କାରଣ ଅଲରେଡ଼ି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ଏଠି ଅଛି। ଠିକ୍ ଅଛି, କିଛି ଜିନିଷ ମ୍ୟାଚ୍ କରିବ, କିଛି କରିବନି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚିତ କରିଦିଅନ୍ତୁ। ଏଠି ଦେଖନ୍ତୁ କ'ଣ ଲାଗୁଛି, ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ତ ଗୋଟେ ମେଜର ଜିନିଷ ହେବ, ରିଲିଜ୍ କିଛି କରିବେ କୌଣସି ଜିନିଷ, ମାସ ଏଣ୍ଡ ହେବ। ତା ସହିତ ଆପଣଙ୍କ ଜୀବନରେ କିଛି ଅସୁବିଧା ଥିବ, କିଛି ପରେଶାନୀ ଥିବ, ସେଇ ଜିନିଷ ବି ଫାଇନାଲି ଏଣ୍ଡ ହେଇଯିବ। ଠିକ୍ ଅଛି, ଲାଗୁଛି କେଉଁଠି ନା କେଉଁଠି ଆପଣ ଯେତିକି ଗୋଟେ ଚିନ୍ତାରେ, ଯେତିକି ଗୋଟେ ଟେନସନ୍ରେ ବହୁତ ଦିନ ହେଲାଣି ଅଛନ୍ତି କି କ'ଣ ହେବ କ'ଣ ହେବ, ଫାଇନାଲି କୌଣସି ଚିନ୍ତାର ଅନ୍ତ ଘଟିବା ପାଇଁ ଯାଉଛି। ଏମିତି କିଛି ଫ୍ରିଡ଼ମ୍ ଆପଣଙ୍କୁ ଜୀବନରେ ମିଳିବ କିମ୍ବା ଏମିତି ଜୀବନରେ ଆପଣଙ୍କର କିଛି ହେବ ଯେଉଁଟା ଆପଣ ଏକ୍ସପେକ୍ଟ ତ କରୁଥିଲେ ମୋର ହଉ, ଆଉ ଫାଇନାଲି ସେ ଜିନିଷ ଆପଣଙ୍କ ଜୀବନରେ ହେବାକୁ ଯାଉଛି। ଠିକ୍ ଅଛି, ତ କିଛି ଗୋଟେ ଏଣ୍ଡ ହେବ, କିଛି ଡିଫିକଲ୍ଟ ସିଚୁଏସନ୍, କଷ୍ଟଦାୟକ ସମୟ ଏଣ୍ଡ ହେବ, ଆଉ ଆପଣ କୌଣସି ଜିନିଷରୁ ନିଜକୁ ବହୁତ ରିଲାକ୍ସ ଆଉ ବହୁତ ଫ୍ରି ଫିଲ୍ କରିବେ। ଆପଣଙ୍କୁ ଫିଲ୍ ହେବ କି ମୁଁ ପୁରା ଏକଦମ ସେ ଫ୍ରି ଅଛି, ଭଗବାନ ମୋ ପାଇଁ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ତ ସ୍ପେଶାଲି ମୁଁ ଯଦି କହିବି କି ଲାଷ୍ଟ ଆଡ଼କୁ 23 ତାରିଖ, 24 ତାରିଖ, 25 ତାରିଖ, ଏଇସବୁ ଡେଟ୍ ଆପଣଙ୍କ ପାଇଁ, କିମ୍ବା 31 ତାରିଖ, ଏଇସବୁ ଡେଟ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଲାଗୁଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳପ୍ରଦ ରହିବ ଆପଣଙ୍କର ଜବ୍ ଲାଗିବା। ଆଉ ଗୋଟେ କୁହନ୍ତି ନା, ଗଭର୍ଣ୍ଣମେଣ୍ଟ ସେକ୍ଟରରୁ କିଛି ନା କିଛି ଲାଭ ହେବ। ଆପଣ ଯଦି ମିନିଷ୍ଟର, MLA ଏଇ ରିଲେଟେଡ଼୍ କୌଣସି ଜିନିଷ ପାଇଁ ଅଛନ୍ତି, କାହାର ଚିହ୍ନା ପରିଚୟ, ସେସବୁରେ ବି ଆପଣଙ୍କୁ ବହୁତ କିଛି ଫାଇଦା ମିଳିବ। ତା ସହିତ ଲାଗୁଛି କି କୌଣସି ନା କୌଣସି ସକ୍ସେସ୍ ଆପଣଙ୍କୁ ଅନେଇ ବସିଛି ମାସ ଶେଷ ଭିତରେ। ମୁଁ କହିବି 19 ତାରିଖରୁ ସମୟ ଆରମ୍ଭ ହେଇଗଲାଣି, କୌଣସି ସକ୍ସେସ୍ ଆପଣଙ୍କ ପାଇଁ ଜୀବନରେ ଅନେଇକି ବସିଛି।
କୌଣସି ସକ୍ସେସ୍ ଆପଣଙ୍କୁ ମିଳିବାକୁ ଯାଉଛି, ଯେଉଁ ସକ୍ସେସ୍ଟା ବେସିକାଲି ଆପଣଙ୍କୁ ବହୁତ ଆଗରୁ ମିଳିବାର ଥିଲା, ଏପର୍ଯ୍ୟନ୍ତ ମିଳିନାହିଁ। ଜୀବନରେ କୌଣସି ଏକ ନିର୍ଣ୍ଣୟ ନେବେ ଯେଉଁଥିରେ ବହୁତ ପଜିଟିଭଲି ଆଗକୁ ବଢ଼ିବେ। ଠିକ୍ ଅଛି। ଷ୍ଟକ୍ ଯେଉଁଥିରେ ଥିଲେ ସବୁ ସରିବ, ନଷ୍ଟ ହେବ। ପଜିଟିଭଲି ଆପଣ କୌଣସି ଜିନିଷକୁ ଆଗକୁ ବଢ଼ିବେ। ତା ସହିତ ଲାଗୁଛି କି କେହି ଆପଣଙ୍କୁ ଯଦି ବ୍ଲାକ୍ ମ୍ୟାଜିକ୍ କି କିଛି ଏମିତି କରିଥିବ ଯେଉଁଥିରେ ବନ୍ଧନ ହେଇଯାଇଥିବ, ସେଇ ଜିନିଷରୁ ବି ଆପଣ ମୁକ୍ତି ପାଇବେ। ଠିକ୍ ଅଛି। ଲାଗୁଛି କି କୌଣସି କାମ ଆପଣ ପାଷ୍ଟରେ କରିଦେଇଛନ୍ତି, ଘରେ ହେଉ, ଅଫିସରେ ହେଉ, ବାହାରେ ହେଉ, ଫ୍ୟାମିଲି ଭିତରେ ହେଉ, ଆପଣଙ୍କୁ ସେତିକିଟା ରେକଗ୍ନାଇଜେସନ୍, ଆପଣଙ୍କୁ ସେତିକିଟା ଲୋକ କୁହନ୍ତି ନା କି ମୋତେ ତ ତା କ୍ରେଡ଼ିଟ୍ ମିଳିନଥିଲା, ତ ଆପଣଙ୍କୁ ସେ କ୍ରେଡ଼ିଟ୍ ନିଶ୍ଚିତ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ ବି ନିଶ୍ଚିତ କରିଦିଅନ୍ତୁ। ଠିକ୍ ଅଛି। ତ କୌଣସି ନା କୌଣସି ଜିନିଷ ପାଇଁ ମୋତେ ଆପଣଙ୍କୁ କ୍ରେଡ଼ିଟ୍ ମିଳିବାର, ମାନେ ଆପଣଙ୍କୁ ସେଇ ଜିନିଷ ପାଇଁ ଧନ୍ୟବାଦ କୁହାଯିବ, ଆପଣ ଯେତିକି ସାକ୍ରିଫାଇସ୍ କରିଛନ୍ତି। ତା ସହିତ ଜୀବନରେ ଯେତିକି ଜାଗାରେ ଅନସକ୍ସେସଫୁଲ୍ ହେଇପଡ଼ିଥିଲେ, ହାରି ଯାଇଥିଲେ, ଭାଙ୍ଗି ଯାଇଥିଲେ, ତା ପାଇଁ ଗୋଟେ ଆପଣଙ୍କୁ ମେସେଜ୍ ଆସୁଛି କି ପ୍ରତ୍ୟେକଟି ହାରିବା ପରେ ଗୋଟେ ନୂଆ କାହାଣୀ ଲେଖା ହୁଏ। ଆଉ ଏଇ ଯେଉଁ ହାରିବା ଭାଙ୍ଗିବା ଆପଣଙ୍କ ଜୀବନରେ ଥିଲା, ଏବେ ଏକ ନୂଆ କାହାଣୀ ଲେଖା ହେବ। ଏବେ ଏକ ନୂଆ କାହାଣୀର ଅୟମ ଆରମ୍ଭ ହେବା ପାଇଁ ଯାଉଛି। ନେକ୍ସଟ ଜିନିଷ ମୁଁ ଯଦି ଏଠି କହିବି, ଏଠି ଲାଗୁଛି କି ଆପଣ ନିଜ ଭିତରେ ଥିବା ନିଜ ନିଆଁ, କୁହନ୍ତି ନା କି କୌଣସି ଜିନିଷ ଯେପର୍ଯ୍ୟନ୍ତ ଆମେ ନିଜେ ନ ବୁଝିଛୁ ସେ ପର୍ଯ୍ୟନ୍ତ ହେଇପାରେ ନାହିଁ। ଏଇ ଯେଉଁ ଯେତିକି ଦିନ ରହିଲା, ଆ ଭିତରେ ଆପଣ କୌଣସି ଜିନିଷ ବୁଝିବେ, ମୁଁ କେଉଁ ଜିନିଷର ୱର୍ଦି, କେତିକି କାମ କରିବି, କେତିକି କରିବି ନାହିଁ। ଆପଣ ଯେତିକି ବୁଝିବେ, ଆପଣଙ୍କ ପାଇଁ ଜିନିଷ ସେତିକି ବେଟର୍ ହେବା ପାଇଁ ଯାଉଛି। ଠିକ୍ ଅଛି। ଆପଣ ଯେତିକି କୁହନ୍ତି ନା କି ଆପଣ ବୁଝିବେ କି ଆପଣ କେତିକି ୱର୍ଦି, ଆଉ ତା ପାଇଁ ଆପଣଙ୍କର ଜିନିଷଟି ବହୁତ ଭଲ ହେବ। ସମ୍ମାନ, ଆପଣଙ୍କର ଯେଉଁ ସମ୍ମାନ ହରେଇଥିଲେ ତାକୁ ପାଇବେ। ତା ସହିତ ଯଦି ଯାତ୍ରା କରୁଛନ୍ତି, କୌଣସି କାମ ପାଇଁ ଆପଣ ଯାତ୍ରା କରୁଛନ୍ତି, ଟ୍ରଷ୍ଟ ମି, ବହୁତ ବଢ଼ିଆ ରହିବ। ଠିକ୍ ଅଛି। ଯେକୌଣସି ଯାତ୍ରା ଆପଣ କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ବହୁତ ବଢ଼ିଆ। ସେ ଯାତ୍ରା ଟ୍ରାଭେଲ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତା ସହିତ ଯେଉଁ କାମ ପାଇଁ ଯାଉଛନ୍ତି, ସେଠି ବି ଆପଣ ରେକଗ୍ନାଇଜ୍ ହେବେ। ଯେତିକି ଦିନ ବଳିଛି, ୟା ଭିତରେ ଆପଣ ବହୁତ ଚାରିଟି କରିବେ। ଦାନ ଦକ୍ଷିଣା ପୁଣ୍ୟ, ଦାନ ପୁଣ୍ୟ ଆପଣ ନିଶ୍ଚିତ ଭାବେ କରିବେ। ଠିକ୍ ଅଛି। କାମ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ ସେ କାମର ଭଲ ପଇସା, ଗୋଟେ ପ୍ରମୋସନ୍, ନହେଲେ ଆପଣ ଯଦି ବେପାର ବହୁତ ମାନ୍ଦା ଥିଲା, ତାହେଲେ ବେପାର ବାଣିଜ୍ୟ ପାଇଁ ପ୍ରମୋସନ୍ ବହୁତ କିଛି ଚାଲିବ। ଯଦି ଆପଣ ବେପାର ପାଇଁ ଷ୍ଟୋନ୍ ରଖିବାକୁ ଚାହୁଁଛନ୍ତି, ଗୋଟେ କାଚ ବାଉଲରେ ଆପଣ ଗୋଲ୍ଡେନ୍ ସିଟ୍ରିନ୍ର ଷ୍ଟୋନ୍ ରଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ଏଇଟା ହେଉଛି ସିଟ୍ରିନ୍ର ଷ୍ଟୋନ୍। ଆପଣ ଯେକୌଣସି ଗୋଟେ ଟ୍ରାନ୍ସପେରେଣ୍ଟ କାଚ ବାଉଲରେ ପକେଇକି ଏ ଷ୍ଟୋନ୍ ରଖିଦେବେ। ଆପଣ ଦୋକାନରେ ରହୁଛନ୍ତି, ଆପଣ ଘରେ ଅଛନ୍ତି, ଆପଣଙ୍କର ଯେଉଁଠି ପଇସା ଆସେ ସେଠି ରଖିଦେବେ। ନହେଲେ ଲକ୍ଷ୍ମୀ ପିରାମିଡ଼ ବା ଲକ୍ଷ୍ମୀ ଯନ୍ତ୍ର ବି ଯେଉଁଟା କୁହନ୍ତି, ସେଇଟା ବି ମୁଁ ନେକ୍ସଟ ରିଡ଼ିଂରେ ଆପଣଙ୍କୁ ଦେଖେଇବି। ସେ ଲକ୍ଷ୍ମୀ ପିରାମିଡ଼ଟାକୁ ବି ଯେଉଁଠି କାମ କରୁଛନ୍ତି, ଆପଣଙ୍କର ଡେସ୍କରେ ରଖିଦେବେ, କାଉଣ୍ଟର ଉପରେ ରଖିଦେବେ। ଯେତେ କଷ୍ଟମରଙ୍କର ନଜର ପଡ଼ିବ, ଆପଣଙ୍କ ପାଇଁ ସେତେ ଭଲ ହେବ। ଠିକ୍ ଅଛି। ଆପଣଙ୍କ ପାଇଁ ଯେଉଁ କୁହନ୍ତି ନା କି ଆପଣଙ୍କର ପଜିଟିଭିଟି, କଷ୍ଟମର ବହୁତ ଆସିବେ, ପଇସାର ବାଟ ଖୋଲିବ ଆପଣଙ୍କୁ। ଆଉ ଏଇ ଷ୍ଟୋନ୍ କେଉଁଠି ପାଇବେ? ଆପଣ ଅନଲାଇନ୍ରେ ବି ପାଇବେ, କିନ୍ତୁ ମୋଷ୍ଟଲି ସେଗୁଡ଼ା ଫେକ୍ କାଚ ଜିନିଷ। ଆପଣ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଓରିଜିନାଲ୍ ଜିନିଷ ଦେଇଦେବି। ତାପରେ ଦେଖନ୍ତୁ, ଏଠି ଲାଗୁଛି କି ଆପଣ ୱାର୍କ ଲାଇଫ୍ ତ ଆପଣଙ୍କର ବହୁତ ଭଲ ରହିବ। ଯେତିକି ସମ୍ମାନ କ୍ରେଡ଼ିଟ୍ ପାଇବା କଥା ଆପଣ ନିଶ୍ଚିତ ପାଇବେ। ତା ସହିତ କେହି ଆପଣଙ୍କ ଜୀବନକୁ ଆସିବା ପାଇଁ ଯାଉଛନ୍ତି, କାହାକୁ ଆପଣ ଅପେକ୍ଷା କରିଛନ୍ତି, ତ କେହି ଜଣେ ଆପଣଙ୍କ ଜୀବନକୁ ଆସିବା ପାଇଁ ଯାଉଛନ୍ତି। ସେ ବ୍ୟକ୍ତି ଜଣକ ବହୁତ ଖୁସିରେ ଆସିବେ, ବହୁତ ଖୁସିରେ ଖୁସିରେ ଆପଣଙ୍କ ସହିତ ସମୟ ବିତେଇବେ। ଇଏ ଆପଣଙ୍କର କୌଣସି ଲଭର୍ ହେଇଥାଇ ପାରନ୍ତି କିମ୍ବା ଆପଣଙ୍କର କୌଣସି ସାଙ୍ଗ ହେଇଥାଇ ପାରନ୍ତି। ଠିକ୍ ଅଛି। କେଉଁଠି ନା କେଉଁଠି ଲାଗୁଛି କି ଏମିତି ବ୍ୟକ୍ତି ଜଣେ ଆସିବେ ଯେ ଆପଣଙ୍କଠୁ ବହୁତ ପ୍ରଭାବିତ ହେଇଥିବେ, ଆପଣଙ୍କର ପ୍ରଭାବ ତାଙ୍କ ଉପରେ ବହୁତ ଅଧିକ ଥିବ, ସେ ଆପଣଙ୍କୁ ବହୁତ ପସନ୍ଦ କରୁଥିବେ, ତ ସେଇ ହିସାବରେ ସେ ଆସିବେ। ଠିକ୍ ଅଛି। ମୋତେ ହଠାତ୍ ଗୋଟେ ଇଣ୍ଟ୍ୟୁସନ୍ ଆସିଲା କି ନେଗେଟିଭିଟି, ଯଦି କିଏ ବହୁତ ନେଗେଟିଭ୍ ଫିଲ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି କି କିଏ ଗୋଟେ ବହୁତ ନେଗେଟିଭ୍, ମୋ ଉପରେ ପୁରା ନଜର ଅଛି, ଏକରେ ତ ମୁଁ ଷ୍ଟୋନ୍ ସବୁବେଳେ ସଜେଷ୍ଟ କରେ ପାଖରେ ରଖିବା ପାଇଁ, ବ୍ଲାକ୍ ଟର୍ମଲାଇନ୍। ଠିକ୍ ଅଛି। ଏଇ ଷ୍ଟୋନ୍କୁ ପାଖରେ ରଖିବେ, ବହୁତ ଭଲ। ଆକୁ ଯଦି ନ ରଖିବାକୁ ଚାହୁଁଛନ୍ତି, ପୁରା ଶସ୍ତା କଥା କହୁଛି ଆପଣଙ୍କୁ, କିଛି ରେମେଡ଼ି ମୁଁ କହିଦେଉଛି। ଲୁଣ ପାଣିରେ ଗାଧେଇବେ, ଲୁଣ ଟିକେ ପକାଇ ଦେଇକି ସେ ପାଣିରେ ଗାଧେଇବେ। ନହେଲେ ଘରେ ଡାଲଚିନି ଥିବ, ଡାଲଚିନି ଗୁଣ୍ଡ ନେବେ ହାତରେ, ଠିକ୍ ଅଛି, ଡାହାଣ ହାତ ପାପୁଲିରେ ନେବେ। ଘରର ମେନ୍ ଦୁଆରେ ଛିଡ଼ା ହେବେ, ଯେଉଁଠି ଆପଣଙ୍କର ଡୋର୍ ଥିବ, ଆଉ ବାହାର ପଟକୁ ଅନେଇ ଫୁଙ୍କିଦେବେ।
ଠିକ୍ ଅଛି, ଫୁଙ୍କିଦେଲେ ଘରୁ ନେଗେଟିଭିଟି ଆପଣଙ୍କର ପଳେଇବ। ଏସବୁ ଛୋଟ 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 ରେମେଡ଼ି ଯେଉଁଟା କରିବା ଦ୍ୱାରା ଆପଣଙ୍କୁ ବହୁତ, ଆପଣ ଦେଖିବେ ଘରେ ନେଗେଟିଭିଟି ଆପଣଙ୍କର ବହୁତ ପଳେଇବ। ତା ଛଡ଼ା ତ ଷ୍ଟୋନ୍ ପୁରା 100% ପାୱାରଫୁଲ୍, ସବୁ ଏନର୍ଜି, ନେଗେଟିଭ୍ ଏନର୍ଜିକୁ ଟାଣିଦେବ। ଠିକ୍ ଅଛି। ତା ଛଡ଼ା ଏଇଟା ହେଉଛି ଟାଇଗର I bracelet. ଇଏ ଆହୁରି ବଢ଼ିଆ, ଧୀରେ ଧୀରେ ମୁଁ ଆପଣଙ୍କୁ କହିବି। ତ ଦେଖିବା ଚାଲନ୍ତୁ, ଆପଣ କାହା ପାଖକୁ ବି କୌଣସି ବାହାଘରର ପ୍ରପୋଜାଲ୍ ଯଦି ନେଇକି ଯାଉଛନ୍ତି, ତାହେଲେ ବି ବହୁତ ଭଲ ହେବ। ଚାଲନ୍ତୁ ଦେଖିବା ଭଗବାନ ଆପଣଙ୍କୁ କ'ଣ ମେସେଜ୍ ଦେଉଛନ୍ତି। ଭଗବାନ ଆପଣଙ୍କୁ ମେସେଜ୍ ଦେଉଛନ୍ତି ବ୍ଲେସିଂ ଅଫ୍ ଗୁଡ୍ ଲକ୍। ଏଇ ମାସରେ ଆପଣଙ୍କୁ ବହୁତ ସାରା ଗୁଡ୍ ଲକ୍ର ବ୍ଲେସିଂ ଭଗବାନ ଦେଉଛନ୍ତି କି ଆଶୀର୍ବାଦ। ଯିଏ ବି କାଉଡ଼ିଆ ଯାଉଛନ୍ତି, ଶ୍ରାବଣ ମାସ ଭଗବାନ ଶିବଙ୍କୁ ଯିଏ ମାନିଛନ୍ତି, ତାଙ୍କ ପାଇଁ ବହୁତ ଭଲ ଦିନ। ଆପଣଙ୍କୁ ଲର୍ଡ଼ ଶିବ, ଯିଏ ଭଗବାନଙ୍କୁ ମାନୁଛନ୍ତି, ଶିବଙ୍କୁ ବେଶୀ କରି ମାନୁଛନ୍ତି, ନିଶ୍ଚିତ ଭାବେ ହରିହର ତାଙ୍କୁ ବହୁତ, ତାଙ୍କୁ ଲକ୍ ଆଉ ବହୁତ ସାରା ବ୍ଲେସିଂ ଦେଉଛନ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ ଯେତିକି ଦିନ ରହିଲା ଜୁଲାଇ ମାସରେ। ଧନ୍ୟବାଦ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ରିଡ଼ିଂଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ। ନମସ୍କାର ପାଇଲ୍ ନମ୍ବର 2। ଆପଣଙ୍କର କୌଣସି ମାସରେ ଯଦି ଡେଟ୍ ଅଫ୍ ବାର୍ଥ 5, 6, 7, 8, 13, 14, 15, 16, 19, 20, 21, 22, 25, 26, 29 କିମ୍ବା 31 ହେଇଥିବ, ଏଇଟା ଆପଣଙ୍କ ରିଡ଼ିଂ। ଯେତିକି ଦିନ ରହିଲା ଜୁଲାଇ ମାସରେ କେମିତି କଟିବ, କ'ଣ ବ୍ଲେସିଂ ମିଳିବାକୁ ଯାଉଛି, ଭଗବାନ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, ଚାଲନ୍ତୁ ଦେଖିବା। ସାମ୍ନାରେ ଯେଉଁ ଫଟୋଟି ଦେଖୁଛନ୍ତି, ସେଟା ହେଉଛନ୍ତି ଆର୍କଏଞ୍ଜେଲ ମାଇକେଲ। ଆର୍କଏଞ୍ଜେଲ ମାଇକେଲଙ୍କର କଲର୍ ହେଉଛି ପର୍ପଲ୍। ଠିକ୍ ଅଛି। ଏଞ୍ଜେଲ ଆପଣଙ୍କୁ ବହୁତ ସାରା ଅସୁବିଧାରୁ ବଞ୍ଚାନ୍ତି, ଠିକ୍ ଟାଇମ୍ରେ ଆପଣଙ୍କ ଇଣ୍ଟ୍ୟୁସନ୍ ଷ୍ଟ୍ରଙ୍ଗ କରାନ୍ତି। କେବେ ଏଞ୍ଜେଲ ନମ୍ବର ଦେଖାଯିବା କିମ୍ବା ଭଗବାନଙ୍କର କ'ଣ ସଂକେତ ଆପଣଙ୍କୁ ମିଳୁଛି, ତା ଉପରେ ରିଡ଼ିଂ କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଯେତିକି ଦିନ ଜୁଲାଇ ମାସରେ ରହିଲା ଆପଣଙ୍କ ପାଇଁ କେମିତି ବିତିବା ପାଇଁ ଯାଉଛି ଏଇ ଜୁଲାଇ ମାସଟି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଓମ୍ ନମଃ ଶିବାୟ। ଆପଣଙ୍କ ରାଶି ହେଇପାରେ କନ୍ୟା, ବୃଷ, ମକର, ମେଷ, ସିଂହ, ତୁଳା, ମିଥୁନ, ସିଂହ, ଧନୁ। ରାଶି ଯଦି ମ୍ୟାଚ୍ ନ ହେଉଛି, ରିଡ଼ିଂଟି ଆପଣଙ୍କ ପାଇଁ, ଏତିକି ନିଶ୍ଚିତ ଜାଣିଥିବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ମୋତେ ଲାଗୁଛି କି ବହୁତ କିଛି ଜିନିଷ ଆପଣଙ୍କ ଜୀବନରେ ହେବ। ପ୍ରଥମେ ତ ମୋତେ ଲାଗୁଛି ୱାଇସ୍ କାଉନସିଲର। କୌଣସି ଜିନିଷ ଆପଣ ଶିଖିବେ, ଯେଉଁ କୁହେ ନା ଜୀବନ ଶିଖେଇବ ଆପଣଙ୍କୁ କୌଣସି ଜିନିଷ, କୌଣସି ପୂଜା ପାଠ ହଉ, କୌଣସି ରିଲିଜନକୁ ଆପଣ ମାନିବା ଆରମ୍ଭ କରିବେ, ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିବେ। କୌଣସି ଜିନିଷ ଆପଣଙ୍କୁ ଲାଗିବ କି ଫାଇନାଲି ହେଇଗଲା। ଜୀବନରେ କିଛି ଗୋଟେ କୁହନ୍ତି ନା, ଟ୍ରାଡ଼ିସନାଲ୍ କିଛି ଗୋଟେ ଶିଖିବେ, ପରମାତ୍ମାଙ୍କ ସହିତ ମିଶିବେ। ଠିକ୍ ଅଛି, ଆପଣଙ୍କୁ କିଛି ଶିଖିବା ପାଇଁ ମିଳିବ। ମୁଁ ଯଦି କହିବି କି ପୁରା ସାଧାରଣ ଭାଷାରେ, ବହୁତ ସ୍ପିରିଚୁଆଲ୍ ଭାଷା ଯଦି ନ କହିବି, ସାଧାରଣ ଭାଷାରେ ମୁଁ କହିବି, ଆପଣଙ୍କୁ ଜୀବନ କିଛି ଶିଖେଇକି ଯିବ, ଆଉ ଏମିତି କିଛି ଶିଖେଇକି ଯିବ ଯେଉଁଥିରେ ଆପଣ ଷ୍ଟ୍ରଙ୍ଗ ହେଇକି ବାହାରକୁ ବାହାରିବେ। ଠିକ୍ ଅଛି, ଜୀବନ ଆପଣଙ୍କୁ ୱିକ୍ କରିକି ଯିବ ନାହିଁ। ଜୀବନ ଆପଣଙ୍କୁ ଏମିତି ଏକ ରାସ୍ତାରେ ଛାଡ଼ିକି ଯିବ ନାହିଁ କି ଅଗଷ୍ଟ ମାସରେ ବି ଆପଣ ସେଇ କଷ୍ଟ ପାଇବେ ନା। ଆପଣଙ୍କୁ ଏତିକି ଷ୍ଟ୍ରଙ୍ଗ ଜୀବନ ବନେଇକି ଯିବ, ଯେମିତି ଆପଣ ଟିକେ ଏତିକି ଷ୍ଟ୍ରଙ୍ଗ ରହିବେ କି ଆପଣଙ୍କୁ ଦୁଃଖ ଲାଗିବ ନାହିଁ। କାରଣ କଷ୍ଟ ହଉ କିମ୍ବା ଖୁସି ହଉ, ଜୀବନରେ ଭୋଗିବାର ତ ଅଛି, ଭଗବାନ କିସ୍ମତରେ ଲେଖିଛନ୍ତି। ଠିକ୍ ଅଛି, ତ ଆମେ କାହିଁକି ଏତେ ଚିନ୍ତା କରିବା? ନେକ୍ସଟ ଜିନିଷ ମୋତେ ଏଠି ଲାଗୁଛି ବିଲଙ୍ଗିଂ, ଲର୍ଣ୍ଣିଂ, ଟ୍ରାଡିସନ୍ସ ଏଠି ରହିଲା। ତାପରେ ଲାଗୁଛି କି ଦେଖନ୍ତୁ, କୌଣସି ଜିନିଷ ଯେତିକି ଦିନ ରହିଲା ଆପଣ ରିଏଲାଇଜ୍ କରିବେ କି ମୁଁ ଭୁଲ କରିଥିଲି, ଯେତିକି ମୋତେ କରିବାର ଥିଲା ମୁଁ ତାଠୁ ବେଶୀ କିଛି ବୋଧେ ହୁଏ ଭୁଲ କରିଦେଲି, ଆଉ ମୋତେ ଏବେ କ'ଣ କରିବାର ଅଛି। ଆପଣ ଗୋଟେ ଫିଗର ଆଉଟ୍ କରିବେ କି ଏଇ ମାସ ଗଲା, ଆର ମାସରୁ ମୋତେ କ'ଣ କରିବାର ଅଛି, ଆର ମାସରୁ ମୋତେ କ'ଣ ପ୍ରୋସେସ୍ ଫଲୋ କରିବାର ଅଛି, ଆର ମାସରୁ ମୋତେ କ'ଣ ପାଇବାର ଅଛି। ତ ଆପଣ ଗୋଟେ ନେକ୍ସଟ ମନ୍ଥ ପାଇଁ ଏବେଠୁ ପ୍ଲାନ୍ କରିବା ଆରମ୍ଭ କରିସାରିଲେଣି। ଆପଣଙ୍କ ଜୀବନ ଏଇ ଯେଉଁ କିଛି ଦିନ ରହିଲା ନା ଜୁଲାଇ ମାସ, ବହୁତ ଚେଞ୍ଜ କରିବ। ଯେମିତିକି ଆପଣଙ୍କ ଜୀବନରେ କୌଣସି ବଡ଼ ଧରଣର ଯଦି ଚେଞ୍ଜ ଆସୁଛି, ବଦଲାବ ଆସୁଛି, ତାହେଲେ ନିଶ୍ଚିତ ଆଉ ସେଇଟା ଯଦି ଆପଣଙ୍କ ପାଇଁ ସୁଇଟେବୁଲ୍ ନୁହେଁ, ମନେ ରଖନ୍ତୁ ଭଗବାନ ନିଜେ ଆପଣଙ୍କ ହାତ ଧରିକି ସେଠୁ ବାହାର କରିକି ନେଇଯିବେ। ଏଠି ଦେଖୁଛନ୍ତି ଭଗବାନ, ଦେଖନ୍ତୁ, ଏଠି ଦେଖନ୍ତୁ, ଏଞ୍ଜେଲ ହାତ ଧରିକି ନେଇକି ଯାଉଛନ୍ତି। ଠିକ୍ ଅଛି, ଇଏ ହେଉଛନ୍ତି ଭଗବାନ।
ଭଗବାନ ଆପଣଙ୍କୁ ନିଜେ ସେଇ ଜାଗାରୁ ନେଇକି ଯିବେ ଯେଉଁ ଜାଗାରେ ଆପଣ ହଇରାଣ ହେଉଛନ୍ତି। କେମିତି ଜାଣିବେ? ବାରମ୍ବାର କୌଣସି କାମ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ବିଫଳ ହେଉଛନ୍ତି, ହେଉନାହିଁ, ଜାଣିବେ ଏଇଟା ମୋର ନାହିଁ, ମୋ ଭାଗ୍ୟରେ, ମୋ ପାଇଁ କିଛି ଭଲ ଅଛି। ସବୁବେଳେ ଏଇ ଜିନିଷ ଚିନ୍ତା କରିବେ, ଠିକ୍ ଅଛି। କୌଣସି ଜିନିଷ ଏଣ୍ଡ ହେବ, ଖତମ ହେବ, ଆପଣ ସେଥିରୁ ରିକଭରି କରିବେ, ଠିକ୍ ଅଛି। ଟେନ୍ ଅଫ୍ ସୋର୍ଡ଼ ଅଛି। କୌଣସି ଧୋକା ଆପଣଙ୍କୁ ବାରମ୍ବାର ବାରମ୍ବାର ମିଳିଛି, ଆଗାମୀ 10 ଦିନ ଭିତରେ ଆପଣ ଚିହ୍ନିଯିବେ କିଏ ଧୋକା ଦେଉଛି, ସେ ଲୋକକୁ ଧରିବେ, ତାପରେ ଯାଇକି ଆପଣଙ୍କ ମନକୁ ଟିକେ ଶାନ୍ତି ଲାଗିବ। କେଉଁଠି ନା କେଉଁଠି ଲାଗୁଛି କି ଜୀବନରେ ବହୁତ ଧୋକା ମିଳିଛି। ଏଇ ମାସରେ ବି ବହୁତ ଲୋକ ବହୁତ ଧୋକା ଦେଇଛନ୍ତି, ବହୁତ କଥା କହିଛନ୍ତି। ତ ଏଭଳି ଲୋକଙ୍କୁ ଆପଣ କ'ଣ କରିବେ? ଏଭଳି ଲୋକଙ୍କୁ ଆପଣ ନିଜ ଜୀବନ ଦୂରେଇ ହିଁ ଦେବେ। ହେଲେ ଚିହ୍ନିଲେ ସିନା ଦୂରେଇ ଦେବେ। ଆପଣ ଚିହ୍ନିବେ, କଟୁ କଥା କହିବେ, ଚିହ୍ନିବେ ଆଉ ତାଙ୍କଠୁ ଦୂରେଇ ଯିବେ। କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର କ'ଣ ଚିନ୍ତାଧାରା ଅଛି? ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ ପାର୍ଟନର ଯଦି ଲଭ୍ ପାଇଁ ଦେଖୁଛନ୍ତି, ଯେତିକି ଦିନ ରହିଲା କ'ଣ ହେବ, ଟିକେ ପାର୍ଟନର ସେଲ୍ଫ ଡାଉଟ୍ରେ ରହିବେ, ଠିକ୍ ଅଛି। ଟିକେ ପାର୍ଟନର ଚିନ୍ତା କରିବେ ମୁଁ କ'ଣ କରିବି। ସେ ଟିକେ ନିଜର ଇଚ୍ଛା ପୂରଣ ପାଇଁ ଯେମିତି ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ଟିକେ ସ୍ୱାର୍ଥପର ହେଇଯାଇଛନ୍ତି, ମୋର ଏଇ ଇଚ୍ଛା ପୂରଣ ହେଲେ ମୁଁ ତୁମ ପାଖକୁ ଯିବି, ଏମିତି ଭାବିକି ଟିକେ ଦୂରେଇ ଯାଇଛନ୍ତି ଆପଣଙ୍କ ପାଖରୁ। ହେଲେ ମନେ ରଖନ୍ତୁ, ସେ ବ୍ୟକ୍ତି ଫେରି ଆସିବେ। ଏବେ ନହେଲେ ଅଗଷ୍ଟ ମାସରେ ନିଶ୍ଚିତ ଫେରି ଆସିବେ। 8 ନମ୍ବର, 8 8 ଦେଖାଉଛି ଆଉ 8 ହେଉଛି, ଦେଖନ୍ତୁ, 8 8, ଦେଖନ୍ତୁ, 8 ଆଉ 8, 8 8 କମ୍ବିନେସନ୍ ମାନେ ଅଗଷ୍ଟ ମାସ, ଠିକ୍ ଅଛି। ଅଗଷ୍ଟ ମାସରେ ନିଶ୍ଚିତ ଭାବେ ଆପଣଙ୍କ ଜୀବନକୁ ଆପଣ ଲଭର ଆସିବା ପାଇଁ ଯାଉଛନ୍ତି। କର୍ମକ୍ଷେତ୍ରରେ ଯଦି ମୁଁ କହିବି, ଦେଖନ୍ତୁ, ଟିକେ ନିଜର ବ୍ୟାକ୍ ପେନ୍, ହେଲ୍ଥ ଇସ୍ୟୁ ଉପରେ ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ପୋଜିସନ୍ ମିଳିବ। ବହୁତ ଗୁଡ଼ିଏ ସଞ୍ଚୟ କରିକି ରଖିବେ। ନିଜେ ଯଦି ରୋଜଗାର କରୁଛନ୍ତି, ଜବ୍ କରୁଛନ୍ତି, ତ ଗୋଟେ ଅଲଗା ଚାର୍ମ ଥାଏ। ଫ୍ଲଣ୍ଟ କରିବେ, ଦେଖେଇବେ, ଆଚ୍ଛା ମୁଁ ରୋଜଗାର କରୁଛି, ଠିକ୍ ଅଛି। ଗର୍ବ ନୁହେଁ, ଫ୍ଲଣ୍ଟ କରିବା, ଖୁସି। କେଉଁଠି ନା କେଉଁଠି ଲାଗୁଛି କି ଆପଣ ବହୁତ କିଛି ନା ପ୍ରାକ୍ଟିକାଲ ଜିନିଷ, ଘର କିଣିବା ହଉ, ଜାଗା କିଣିବା ହଉ, ମାନେ ଏ ମାସ ଯେଉଁ ଆପଣ ଏତିକି ଦିନ ରହିଲା, କିଛି ଗୋଟେ ପ୍ଲାନ୍ କରିବେ, ମୁଁ ଆଗକୁ ଏଇଆ କରିବି, ଠିକ୍ ଅଛି। ଫାଇନାନ୍ସିଆଲି ଆପଣ ଯଦି ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ପ୍ଲାନ୍ କରିବା ପାଇଁ ଯାଉଛନ୍ତି। ତା ଛଡ଼ା ଏଠି ଲାଗୁଛି କି ଆପଣଙ୍କୁ ଏମିତି କିଛି ମିଳିବାକୁ ଯାଉଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ପ୍ରାଇଭେଟରେ ବି ଜବ୍ କରୁଛନ୍ତି, ମୋଷ୍ଟଲି ମୋତେ ଲାଗୁଛି କି କିଛି ମିଳିବାକୁ ଯାଉଛି ଭଲ ଆମାଉଣ୍ଟ ଅଫ୍ ମନି। କାମରେ ମନ ଲାଗିବ ଆଉ ନୂଆ କାମ ବି ମିଳିବାକୁ ଆପଣଙ୍କୁ ଯାଉଛି, ଠିକ୍ ଅଛି। ଭଗବାନ, ମୁଁ କହିବି, ଏଇ ମାସ ଓଭରଅଲ୍ ଆପଣଙ୍କୁ ବହୁତ ଦୟା କରୁଛନ୍ତି। ଯଦି ଆପଣଙ୍କ ଜୀବନରେ ଏଇ ମାସରେ ଏମିତି କିଛି ହେଉଛି ଯେଉଁଟା ଆପଣ ଚାହିଁନାହାନ୍ତି, ତ ଜାଣନ୍ତୁ ଉପରବାଲା ଚାହୁଁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଉପରବାଲା ଯେତେବେଳେ ଚାହିଁବେ ନା, ଆପଣ କିଛି କରିପାରିବେ ନାହିଁ। ଯେତେବେଳେ ଭଗବାନ ଚାହିଁବେ, ସେତେବେଳେ ଆପଣ ବାଧ୍ୟ। ଭଗବାନ ଚାହିଁଲେ ଆପଣ ବାଧ୍ୟ ସେଇଠି ରହିବା ପାଇଁ। ଭଗବାନ ଆପଣଙ୍କୁ କୌଣସି ଜିନିଷରୁ ବାହାର କରିବେ, ନିର୍ଣ୍ଣୟ ନେଇସାରିଛନ୍ତି, ଆପଣଙ୍କୁ ବାହାର କରିବେ। ଦେଖିବା ଆପଣଙ୍କ ପାଇଁ ଭଗବାନଙ୍କର କ'ଣ ମେସେଜ ଅଛି, ଠିକ୍ ଅଛି। ଭଗବାନଙ୍କର ଯଦି ଆପଣଙ୍କୁ କିଛି କହିବାର ଅଛି, କ'ଣ ମେସେଜ ଅଛି? ଆପଣ ଚାହିଁଲେ ମୋତେ ମେସେଜ କରିପାରିବେ ହ୍ୱାଟ୍ସଆପ୍ରେ, ନମ୍ବର ଅଛି, ରିଡ଼ିଂ ପାଇଁ, ସ୍ପେଲ୍ ପାଇଁ, ବ୍ରେସଲେଟ୍ ପାଇଁ, ଠିକ୍ ଅଛି। ଦେଖନ୍ତୁ, ଭଗବାନ କହୁଛନ୍ତି ବଗଳାମୁଖୀ, blessing of victory through speech. Baglamukhi ମାଆଙ୍କୁ ଆମେ ପୂଜା କରୁ ଯଦି ଶତ୍ରୁ ନାଶ କରିବାର ଥାଏ। ମନେ ରଖନ୍ତୁ, ଶତ୍ରୁ ନାଶ ପାଇଁ ଯଦି ଆପଣଙ୍କର ବହୁତ ଶତ୍ରୁ ହେଇଯାଇଛନ୍ତି, ଆପଣ ବଗଳାମୁଖୀଙ୍କୁ ପୂଜା କରନ୍ତୁ। ବଗଳାମୁଖୀଙ୍କ ହଳଦୀ ମୁଣ୍ଡରେ ମାରନ୍ତୁ, ଠିକ୍ ଅଛି। ଆପଣ, ମୁଁ ଜାଣିଛି କାମାକ୍ଷା ମାଆଙ୍କୁ ବି ବହୁତ ଜଣ ଜାଣିଛନ୍ତି, ପୂଜା କରୁଥିବେ। ଯଦି ଆପଣଙ୍କୁ, ମୁଁ କେବେ ପରେ କହିବି, ଠିକ୍ ଅଛି। ଆମେ ବଗଳାମୁଖୀଙ୍କ ମାଆଙ୍କ ଆଶୀର୍ବାଦ କଥା କହିବା। ଆପଣଙ୍କୁ ଯଦି ଲାଗୁଛି କି ବହୁତ ଶତ୍ରୁ ଅଛନ୍ତି, ଆପଣ ଯାଜପୁରର ବିରଜା ମନ୍ଦିର ଯିବେ, ସେଠି ବଗଳାମୁଖୀ ମାଆଙ୍କର ମନ୍ଦିର ଅଛି ବିରଜା ମନ୍ଦିର ସାଇଡ଼ରେ। ସେଠି ଆପଣ ଦେଖିବେ, ସେଠିକାର ମାଆଙ୍କ ସିନ୍ଦୁର ଚନ୍ଦନ ଆଣିକି ଲଗେଇବେ, ଆପଣଙ୍କର ଶତ୍ରୁ ନାଶ ହେବା ଆରମ୍ଭ କରିବେ। ତ ମା ବଗଳାମୁଖୀ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆପଣ ନିଜ ବାକ୍ୟ ଅନୁସାରେ ଜିତ୍ ହାସଲ କରିବେ। ଭିକ୍ଟ୍ରି ଥ୍ରୁ ସ୍ପିଚ୍, ଯାହା କହିବେ ସତ ହେବ। ମୋ ଆଶୀର୍ବାଦ ତୁମ ସହିତ ଅଛି। ତୁମେ ଯଦି ଗୋଟେ ଠିକ୍ ମଣିଷ, ତୁମେ ଯାହା କହିବ ଲୋକଙ୍କ ଉପରେ ପଡ଼ିବ। ଭଲ କହିଲେ ଭଲ ପଡ଼ିବ, ଅଭିଶାପ ଦେଲେ ଅଭିଶାପ ପଡ଼ିବ। ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯଦି ତୁମେ ଠିକ୍ ରାସ୍ତାରେ ଅଛ, ଠିକ୍ ଅଛି। ଏଇଟା ଥିଲା ଆପଣଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।